ଯାଇଛି ଆଜି ହରିହର କ୍ଷେତ୍ର ମାହାଳରୁ ପୁରୀ ଶ୍ରୀକ୍ଷେତ୍ର ଆଜ୍ଞା।
ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି। ଆପଣ ଭାବବିହ୍ୱଳ ହୋଇ ପଡୁଥିଲେ, ପୁଅ ଏଥର ଯାତ୍ରା କଲା, କ'ଣ?
ବହୁତ ଭାବବିହ୍ୱଳ ହେଇଯାଇଛି, ଯେଉଁଟାକି ମୁଁ କହିବି ପାରୁନି ଯେ ମୋ ପୁଅ ଯାଉଛି ଆଜି ଏତେ ବଡ଼ ଯାତ୍ରା ନେଇକିରି। କେବେ ପ୍ରଭୁଙ୍କର ଦୟା ଥିବ, ସେ ଫେରିବ ମୋ ପୁଅ। ବହୁତ ବହୁତ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ବହୁତ ଲୋକ ଭାବବିହ୍ୱଳ ହେଇଯାଉଥିଲେ ପୁଅ ଯାଉଛି ବୋଲିକିରି। ଏତେ ଦିନ ପରେ ଏତେ ବଡ଼ ଜାଗାକୁ ଯିବା ବା ବହୁତ କଷ୍ଟକର।
କେତେ ଦିନ ଲାଗିବ? 3 ମାସ ସମୟ ଲାଗିବ?
ପ୍ରାୟ 3 ମାସ ସମୟ ହେଇଯିବ ଯିବା ପାଇଁ। ତେଣୁ
ଆପଣ ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରିବେ?
ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପୁଅକୁ ଭଲରେ ଭଲରେ ସେ ଯେଉଁ କଲ୍ୟାଣ ନେଇକି ଯାଇଛି ସେଠି ନେଇ ଆଶୀର୍ବାଦ ନେଇ ଫେରି ଆସୁ ମୋ ପୁଅ।
ମାନସିକ ଆଜ୍ଞା କିଛି ନାହିଁ। ଯେତେବେଳେ ମୋର ପ୍ରଭୁଙ୍କ ନିର୍ଦ୍ଦେଶ ଆସିଥିଲା, ତୁଳସୀ କ୍ଷେତ୍ର ଯାତ୍ରା କରିଥିଲି ଏବଂ ପ୍ରଭୁ ସେ ତୁଳସୀ କ୍ଷେତ୍ରର ମଉଡ଼ମଣି ପ୍ରଭୁ ବଳଦେବ ତାକୁ ବି ମୋର ପୂର୍ଣ୍ଣାଙ୍ଗ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପୁଣି ପ୍ରଭୁଙ୍କ ପାଖକୁ ଯିବା ପାଇଁ ତୁଳସୀ କ୍ଷେତ୍ର, ହରିହର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତ୍ରା କରିବା ପାଇଁ ପ୍ରଭୁଙ୍କୁ ନିର୍ଦ୍ଦେଶ ମାଗିଥିଲି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା। ଆଉ ଆଜି ହରିହର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ମାନେ ଦଣ୍ଡଯାତ୍ରା ଆରମ୍ଭ କରୁଛୁ। ଆଉ ଏଠି ମୋର ମାନସିକ ନାହିଁ, ବିଶ୍ୱର ମଙ୍ଗଳ କାମନା କରିକିରି ଆଉ କ୍ଷେତ୍ରର ମଙ୍ଗଳ କାମନା କରିକିରି ଆଜି ଦଣ୍ଡଯାତ୍ରାର ଆରମ୍ଭ କରାଯାଉଛି।
କେମିତି ଯିବେ ଏତେ ବାଟ ଦଣ୍ଡ ମାରିବାରେ କେମିତି?
ସେଇଟା ତ ନୀଳାମୟ ଠାକୁର ତାଙ୍କର ଇଚ୍ଛା, କେମିତି ଯିବି ସେଇଟା ବି ମୁଁ କହିପାରିବିନି। କେମିତି ନେବେ ସିଏ ତାଙ୍କର ଜାଣିଛନ୍ତି, ଆଉ କେମିତି ଇଏ ପହଞ୍ଚି ସେଇ ପ୍ରଭୁଙ୍କର ଦୟା।
ପ୍ରଭୁଙ୍କର କ'ଣ ରହିଛି, ଆପଣଙ୍କ ନିର୍ଦ୍ଦେଶ କ'ଣ ରହିଛି, କେମିତି କ'ଣ ଯାତ୍ରା କରିବେ, କେମିତି କ'ଣ ସବୁ କଷ୍ଟ ଲାଘବ କରିବେ ପ୍ରଭୁ?
ଯେତେବେଳେ ପ୍ରଭୁଙ୍କୁ ମାଗିଥିଲି ଯିବା ପାଇଁ, ପରମିସନ୍ ମାଗିଥିଲି, ପ୍ରଭୁଙ୍କର ହଁ ଆସିଲା। ଆଉ ଏଇଠୁ ତ ବାହାରୁଛି ଯିବା ପାଇଁ ଆଜି।
କେମିତି ଯିବେ, କେମିତି ଯାତ୍ରା କରିବେ?
ଶୋଇକିରି ଦଣ୍ଡ ଧରିକିରି ଶୋଇ ଶୋଇକିରି ଦଣ୍ଡ ମାରି ମାରିକା ଯିବାକୁ ପଡ଼ିବ।
ଆଜି ଯେଉଁ ଆମର ଗଙ୍ଗାଧର ସାମଲ ଯିଏକି ଯାଉଛନ୍ତି ହରିହର କ୍ଷେତ୍ର ମାହାଳରୁ ଶ୍ରୀକ୍ଷେତ୍ର ପୁରୀ, ଏଇଟା 2.5 ମାସ ଧରି କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଛି। ପ୍ରତିଦିନ 2 କିଲୋମିଟର ଆମେ ଲକ୍ଷ୍ୟ ରଖିଛୁ। ଏ ଗୋଟେ ଦୁଃସାହସିକ ଦଣ୍ଡଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆୟୋଜିତ ହେଉଛି। ଏ ନିର୍ଦ୍ଦେଶକୁ ମା ପାଟବାସୁଳେଇ ଯାଜପୁର ମାଆଙ୍କର ନିର୍ଦ୍ଦେଶରେ ଇଏ ହେଇଥିଲା। ମାଆଙ୍କର ତରଫରୁ ସ୍ୱପ୍ନାଗତ ହେଇଥିଲା। ସ୍ୱପ୍ନାଗତରେ ନଭେମ୍ବର ମାସ 23 ତାରିଖ ପ୍ରଥମାଷ୍ଟମୀ ଦିନ ଆରମ୍ଭ ହେବ ବୋଲି ଯାତ୍ରା ମାଆଙ୍କର ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶରେ ସେ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ପ୍ରାର୍ଥନା ଯେ ପ୍ରଭୁ ତାଙ୍କର ଯେଉଁ ସ୍ୱପ୍ନାଗତ କରୁଛନ୍ତି, ସେଟାକୁ ପ୍ରଭୁ ନିଶ୍ଚିତ ତାର ଆଶୀର୍ବାଦ ରଖିଛନ୍ତି। ସେଥିପାଇଁ ସେ ଦୁଃସାହସିକ ତାଙ୍କର ଦଣ୍ଡଯାତ୍ରା ଆଜି ସେ ଜାରି ରଖିଛନ୍ତି ଏବଂ ସଫଳ ହେବେ ମଧ୍ୟ ଆମର ଆଶା ରହିଛି।
ସେ ତ ଗୋଟେ ବର୍ଷ ପୂର୍ବରୁ ଠିକ୍ ଯାଇଥିଲା ବଳଦେବଙ୍କ ଜୀଉଙ୍କ ପାଖକୁ ଦଣ୍ଡ ପ୍ରଣାମରେ। ଆଉ ସେଇଠି ସେ ବଳଦେବଜୀଉ ମନ୍ଦିରରେ ସେ ସଂକଳ୍ପ କରିଥିଲା ଯେ ବଡ଼ ଭାଇଙ୍କୁ ଦର୍ଶନ କଲି ଦଣ୍ଡରେ ଦଣ୍ଡବତୀରେ, ପୁଣି ସାନ ଭାଇଙ୍କ ପାଖକୁ ଯିବି, ମାନେ ଶ୍ରୀକ୍ଷେତ୍ର ଯିବ ବୋଲି ସେ ସେଇଠି ସଂକଳ୍ପ କରିଥିଲା। ତାପରେ ଅନ୍ୟମାନେ ସମସ୍ତେ ଗାଳିଗୁଲଜ କଲେ, କହିଲେ ଏତେ ଦୂର 3 ମାସ ସମୟ ଲାଗିବ, ଯାଇପାରିବୁନୁ, ଅଯଥାରେ ସେଥିରେ ମୁଣ୍ଡ ପୁରାନା। ସେ ସ୍ତବ୍ଧ ହେଇକରି ବସି ଯାଇଥିଲା। ମନରେ କିନ୍ତୁ ତାର ଚିନ୍ତା ଥିଲା ପ୍ରଭୁଙ୍କ ପାଖକୁ ଦଣ୍ଡବତୀ ପ୍ରଣାମରେ ଯିବା ପାଇଁ। ଦିନେ ହଠାତ୍ ମହାପ୍ରଭୁଙ୍କର ସେବିକା ପାଟବାସୁଳେଇ ଠାକୁରାଣୀ ତାଙ୍କୁ ସ୍ୱପ୍ନରେ ଆଦେଶ କଲେ। ମୋତେ ସମସ୍ତେ ଏଠି ସେବକମାନେ ମା ବୋଲି ଡାକନ୍ତି, କାରଣ ମୁଁ ମହାପ୍ରଭୁଙ୍କର ସେବାଦାସୀ, ତେଣୁ ମା ବୋଲି ସମସ୍ତେ ଡାକନ୍ତି। ଯେ ସେ କହିଲେ, ତୋ ମା କାହିଁକି ଡରୁଛି, ମୁଁ ତୋ ସାଙ୍ଗରେ ଯିବି, ତୁ ଚାଲ। ଇଏ ପଚାରିଲେ, ମା ତମେ କିଏ, ମୁଁ ତୁମକୁ ଚିହ୍ନିନି। ନା, ମୁଁ ପାଟବାସୁଳେଇ ଠାକୁରାଣୀ, ଆଉ ତୁ ଯେଉଁ ସଂକଳ୍ପ କରିଥିଲୁ ବଡ଼ ଭାଇକି ଦର୍ଶନ କରିଛୁ ଦଣ୍ଡବତୀ ପ୍ରଣାମରେ, ଆଉ ସାନ ଭାଇ ପାଖକୁ ଯିବା ପାଇଁ, ଚାଲ, ମୁଁ ତୋ ସାଙ୍ଗରେ ଯିବି, ନିର୍ଭୟରେ ଚାଲ, କିଛି ଡରେ ନା। ମାଆକୁ ବୁଝେଇ ଦେ ଯେ ସିଏ ଯେମିତି ତୋତେ କାନି ପକାଇ ଘୋଡ଼େଇ ରଖିଛି ଏଠି, ମୁଁ ବି ସେମିତି ସେ 3 ମାସ ତୋ ସାଙ୍ଗରେ ତୋତେ କାନି ପକାଇ ଘୋଡ଼େଇକି ତୋ ସାଙ୍ଗରେ ଯିବି, କିଛି ଅସୁବିଧା ହେବ ନାହିଁ। ପାଟବାସୁଳେଇଙ୍କର ଏ ଆଦେଶକୁ ପାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରାତି 2ଟା ବେଳେ ମୋତେ ଫୋନ୍ କଲା, ମା ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖୁଛି। ମୁଁ ଚିନ୍ତା କଲି ଯଦି ମା ସାଙ୍ଗରେ ଅଛନ୍ତି ତାହେଲେ ମୋର ଭୟ କରିବାର କ'ଣ ଅଛି। ତେଣୁ ସମସ୍ତେ ବସିଲୁ, ନିଷ୍ପତ୍ତି ନେଲୁ ଯେ ପୁଣି ମା ପର୍ଟିକୁଲାର ଡେଟ୍ କହିଦେଇଥିଲେ ନଭେମ୍ବର 22 କିମ୍ବା 23ରେ ଯାତ୍ରା ଆରମ୍ଭ କରିବୁ। ଆମେ 23 ସ୍ଥିର କଲୁ ଏଇଥିପାଇଁ, ପ୍ରଥମାଷ୍ଟମୀ ଅଛି, ସବୁଆଡ଼େ ଆଜି ଆନନ୍ଦର ଲହରୀ, ସେଇ ଆନନ୍ଦ ଭିତରେ ମୋ ପୁଅ ମହାପ୍ରଭୁଙ୍କ ଦର୍ଶନରେ ଯିବ। ତେଣୁ ଆମେ ଅଷ୍ଟମୀ ଦିନଟାକୁ ଧାର୍ଯ୍ୟ କଲୁ ଏବଂ ଆଜି ସକାଳୁ ସେଇ ସବୁ ମନ୍ଦିରରେ ପୂଜା ପାର୍ବଣ ଚାଲିଛି। ଏ ସରିଲା ପରେ ମହାପ୍ରଭୁଙ୍କ ଦଣ୍ଡ ନେଇ ସେ ବାହାରିବ।